ଶୀତଦିନେ ବହୁଥିବା ଶୀତୁଆ ପବନ ତ୍ୱଚାକୁ ରୁକ୍ଷ କରିଦେଇଥାଏ। ଥଣ୍ଡା ପବନ ସାଙ୍ଗକୁ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ କମିଯାଉଥିବାରୁ ତ୍ୱଚା ଡ୍ରାଏ ହୋଇଯାଏ। ତେଣୁ ଏହି ସମୟରେ କୋମଳମତି ଶିଶୁମାନଙ୍କର ଅଧିକ ମାତ୍ରାରେ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ତେବେ ଏହି ସମୟରେ ଶିଶୁମାନଙ୍କ ମଧ୍ୟରେ ଦେଖାଯାଉଥିବା ରୁକ୍ଷତାର କାରଣ, ସାଧାରଣତଃ ଶିଶୁମାନେ ଡାଇପର ପିନ୍ଧିଥାନ୍ତି। ଯଦି ସେମାନେ ଦରକାରୀଠାରୁ ଅଧିକ ବଡ଼ ମାପର ଡାଇପର ପିନ୍ଧାଇ ଦିଆଯାଏ, ତାହେଲେ ତାହା ଘଷି ହୋଇ ଖଣ୍ଡିଆ ହୋଇଯାଏ। ଏପରିକି ଘରେ ଥିବା ସମୟରେ ଶିଶୁକୁ ଡାଇପର ନ ପିନ୍ଧାଇଲେ ତ୍ୱଚା ନରମ ରହିବ। ଶୀତଦିନେ ସାଧାରଣତଃ ଶିଶୁକୁ ଥଣ୍ଡା ଧରିବା ଫଳରେ ନାକକୁ ବାରମ୍ବାର ପୋଛିବାକୁ ହୋଇଥାଏ, ଯାହାଫଳରେ ନାକ ଲାଲ ହୋଇ ଖଣ୍ଡିଆ ହେବାର ସମ୍ଭାବନା ମଧ୍ୟ ଥାଏ। ଏପରିକି ଥଣ୍ଡା ପବନ ବାଜି ଶିଶୁର ଗାଲ ରୁକ୍ଷ ଦେଖାଯିବା ସହିତ ଲାଲ ଦେଖାଯାଇଥାଏ। ଏସବୁରୁ ଶିଶୁକୁ ବଞ୍ଚେଇ ରଖିବାକୁ ହେଲେ ବଜାରରୁ ଭଲ ତେଲ ଆଣି ପୁରା ଦେହରେ ମାଲିସ କରନ୍ତୁ। ଶୀତଦିନେ 2ରୁ 3 ଥର ତେଲ ମାଲିସ କରନ୍ତୁ, ଯାହାଫଳରେ ତ୍ୱଚା ନରମ ଓ କୋମଳ ରହିବ। ଶୀତଦିନେ ଶିଶୁକୁ ଉଷୁମ ପାଣିରେ ଗାଧୋଇ ଦିଅନ୍ତୁ। ଏପରିକି ପ୍ରତିଦିନ ମୁଣ୍ଡ ଧୁଅନ୍ତୁ ନାହିଁ। ଅଲିଭ୍ ଅଏଲ୍ ଓ ଆଲମଣ୍ଡ ଅଏଲ୍ ମିଶିଥିବା ମଶ୍ଚରାଇଜର, ଗାଧୋଇବା ପାଣିରେ ମେଥି, ସୋରିଷ ଆଦି ପକାଇଲେ ତାହା ଶିଶୁ ଦେହରେ ପ୍ରାକୃତିକ ତୈଳକୁ ବଜାୟ ରଖିବାରେ ସହାୟକ ହେବ।